କେନ୍ଦୁଝର ଜିଲ୍ଲାର ବଡ଼ବିଲ ଓଏମ୍‌ଡିସି କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି ଦଲକି ବସ୍ତିର ଦୁଶାସନ ବାରିକ। ସୂଚନାଯୋଗ୍ୟ ଯେ ବଡ଼ବିଲ ଦାମୁହଟିଂ ନିକଟରେ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟରେ ଥିବା ଏକ ହାଇ ଟେନସନ୍ ଟାୱାର ନିକଟରେ ଦୁଶାସନଙ୍କ ମୃତ୍ୟୁ ଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁଶାସନଙ୍କ ମୁଣ୍ଡକୁ ଅତି ନିକଟରୁ ଗୁଳି କରାଯାଇଛି। ତେବେ ମୃତଦେହ ନିକଟରେ ଦୁଇଟି 9 ଏମ୍ଏମ୍ ଗୁଳି ପଡ଼ିଥିବା ବେଳେ ତିନୋଟି ଖାଲି ମଦ ବୋତଲ ପଡ଼ିଛି। ପ୍ରାୟ 150 ମିଟର ଦୂରରେ ମୃତ ଦୁଶାସନଙ୍କ ବାଇକ୍ ଏକ ଗଛ ନିକଟରେ ଥୁଆ ହୋଇଥିବା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଦୁଶାସନ ଡ୍ୟୁଟି ସାରି ଘରକୁ ଫେରି ନଥିଲେ। ଶନିବାର ସକାଳୁ ତାଙ୍କ ମୃତଦେହ ଏଠାରେ ପଡ଼ିଥିବା ନେଇ ଖବର ପାଇଥିଲେ। ତେବେ ଜମିଜମା ବାବଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବଡ଼ବିଲ ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ବିଲ ଥାନା କେସ୍ ନମ୍ବର 109/23ରେ ହତ୍ୟା ମାମଲା ରୁଜୁ ହୋଇଛି। ଏନେଇ ମୃତକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଓଏମ୍‌ଡିସି କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମୃତକ ହେଉଛନ୍ତି ଦଲକି ବସ୍ତିର ଦୁଶାସନ ବାରିକ। ସୂଚନାଯୋଗ୍ୟ ଯେ ବଡ଼ବିଲ ଦାମୁହଟିଂ ନିକଟରେ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟରେ ଥିବା ଏକ ହାଇ ଟେନସନ୍ ଟାୱାର ନିକଟରେ ଦୁଶାସନଙ୍କ ମୃତ୍ୟୁ ଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁଶାସନଙ୍କ ମୁଣ୍ଡକୁ ଅତି ନିକଟରୁ ଗୁଳି କରାଯାଇଛି। ତେବେ ମୃତଦେହ ନିକଟରେ ଦୁଇଟି 9 ଏମ୍ଏମ୍ ଗୁଳି ପଡ଼ିଥିବା ବେଳେ ତିନୋଟି ଖାଲି ମଦ ବୋତଲ ପଡ଼ିଛି। ପ୍ରାୟ 150 ମିଟର ଦୂରରେ ମୃତ ଦୁଶାସନଙ୍କ ବାଇକ୍ ଏକ ଗଛ ନିକଟରେ ଥୁଆ ହୋଇଥିବା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଦୁଶାସନ ଡ୍ୟୁଟି ସାରି ଘରକୁ ଫେରି ନଥିଲେ। ଶନିବାର ସକାଳୁ ତାଙ୍କ ମୃତଦେହ ଏଠାରେ ପଡ଼ିଥିବା ନେଇ ଖବର ପାଇଥିଲେ। ତେବେ ଜମିଜମା ବାବଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବଡ଼ବିଲ ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ବିଲ ଥାନା କେସ୍ ନମ୍ବର 109/23ରେ ହତ୍ୟା ମାମଲା ରୁଜୁ ହୋଇଛି। ଏନେଇ ମୃତକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।